ମହାନଦୀ ହେଉଛି ଓଡ଼ିଶାର ଜୀବନରେଖା। ମହାନଦୀ ହେଉଛି ଓଡ଼ିଶାର ଅସ୍ମିତା। ଭାରତୀୟ ଜନତା ପାର୍ଟି ଅସ୍ମିତାର ବାହକ, ପ୍ରଚାରକ, ରକ୍ଷକ। ତେଣୁ ଏ ପରିପ୍ରେକ୍ଷୀରେ ଆମେ ପଚାରିବାକୁ ଚାହୁଁ, ମହାନଦୀ ଯଦି ଓଡ଼ିଶାର ଅସ୍ମିତା, ତାକୁ କେଉଁଭଳି ଭାବରେ ରକ୍ଷା କରିବାକୁ ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ସରକାର ପ୍ରସ୍ତୁତ ଅଛନ୍ତି ବା କାମ କରୁଛନ୍ତି, ସେ ସମ୍ପର୍କରେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି। ମହାନଦୀ ପ୍ରସଙ୍ଗରେ ଓଡ଼ିଶା ପାଇଲା କ'ଣ? ଯେତେବେଳେ ତ୍ରିଗୁଣ ସରକାର ଅଛି, ତିନି ଇଞ୍ଜିନ୍ ସରକାର ଅଛି, ଏମାନେ ତ ଡବଲ ଇଞ୍ଜିନ୍ ସରକାର କଥା କହୁଛନ୍ତି। ଦିଲ୍ଲୀରେ ବଡ଼ ଇଞ୍ଜିନ୍, ଓଡ଼ିଶାରେ ସାନ ଇଞ୍ଜିନ୍। ଯେତେବେଳେ ମହାନଦୀର କଥା ଆସିବ, ସେତେବେଳେ ତ୍ରିଗୁଣ ସରକାର ଆସିବେ, ତିନି ଇଞ୍ଜିନ୍ ବିଶିଷ୍ଟ ସରକାର, ଭାରତ ସରକାର, ଓଡ଼ିଶା ସରକାର, ଛତିଶଗଡ଼ ସରକାର। ଆମେ ପଚାରୁଛୁ, ତିନି ଇଞ୍ଜିନ୍ ବିଶିଷ୍ଟ ସରକାର ମହାନଦୀ ଇସ୍ୟୁ ଉପରେ ଓଡ଼ିଶା କ'ଣ ପାଇଲା? ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ବୈଠକ କଲେ। ବୈଠକରେ ଆଲୋଚନା ହେବା ଗଣତନ୍ତ୍ର ଅଂଶ ବିଶେଷ, କିନ୍ତୁ ଏହା କ'ଣ ଏକ ଲୁକାୟିତ ଘଟଣା? ଏହାକୁ କ'ଣ ସାର୍ବଜନୀନ କରିବା ବିଧେୟ ନୁହେଁ? ଏହା କ'ଣ ସାର୍ବଜନୀନ ହେବାରେ କିଛି ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁ ଅଛି, ଯାହାକୁ ଲୁଚା ଯାଉଛି? କାହିଁକି ସରକାର ସ୍ପଷ୍ଟ ଭାବରେ ଏକଥା ସାର୍ବଜନୀନ କରୁନାହାନ୍ତି? ସେ ଉତ୍ତର ସେ ଆମକୁ ଦେବେ। ଯଦି ଓଡ଼ିଶାର ସ୍ୱାର୍ଥରେ ଏ ଆଲୋଚନା ହେଇଥିବ ଏବଂ ତାର ନିଷ୍କର୍ଷ ବାହାରିଥିବ, ତାହେଲେ ଓଡ଼ିଶାର ଯେଉଁ ଛାତି ପିଟା ସରକାର, ଡିଣ୍ଡିମ ପିଟା ସରକାର, ତାକୁ ସେ ପ୍ରକାଶ କରିସାରନ୍ତେଣି। କିନ୍ତୁ କେଉଁଠି ନା କେଉଁଠି ଓଡ଼ିଶା ସରକାର ଆତ୍ମସମର୍ପଣ କରିଛନ୍ତି ଛତିଶଗଡ଼ ପାଖରେ, ଯାହାଫଳରେ କି ସେମାନଙ୍କ ମନ ଭିତରେ ଭୀତି ସଞ୍ଚାର ହେଉଛି, ଯଦି ଏହା ସାର୍ବଜନୀନ ହେବ ତାହେଲେ ତାଙ୍କୁ ବିପଦଗ୍ରସ୍ତ ହେବାକୁ ପଡ଼ିବ। ତେଣୁକରି ଏଠି ମୁଁ ଆପଣଙ୍କୁ କହି ରଖେ, ସରକାର ବଦଳିପାରେ, କିନ୍ତୁ ଓଡ଼ିଶାର ସ୍ୱାର୍ଥ ବଦଳିବ ନାହିଁ। ଏହି ମହାନଦୀ ଆନ୍ଦୋଳନକୁ ନେଇ ସରାଡିହଠାରୁ ପାରାଦୀପ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିଥିଲୁ ଏବଂ ଦିଲ୍ଲୀ ଦରବାରରେ ମଧ୍ୟ ତୀବ୍ର ଭାବରେ ସ୍ୱର ଉତ୍ତୋଳନ କରିଥିଲୁ। ସରକାର ବଦଳିଗଲେ ଓଡ଼ିଶାର ସ୍ୱାର୍ଥ ବଦଳିଯାଏ ନାହିଁ। ଇଏ ହେଉଛି ବିଜୁ ଜନତା ଦଳର ସବୁଠାରୁ ବଡ଼ ନୀତି, ଆଦର୍ଶ ଏବଂ ଦୃଢ଼ତା। ତେଣୁକରି ମହାନଦୀର ପ୍ରତ୍ୟେକଟି ବୁନ୍ଦା ଜଳ, ଏଇଟା ହେଉଛି ଓଡ଼ିଶାର ନ୍ୟାୟସଙ୍ଗତ ଅଧିକାର। ପ୍ରତିଟି ବୁନ୍ଦା ଜଳ ମହାନଦୀର, ଇଏ ହେଉଛି ଓଡ଼ିଶାର ନ୍ୟାୟସଙ୍ଗତ ଅଧିକାର ଏବଂ ତାହା କେମିତି ସୁରକ୍ଷିତ ରହିବ, ସେଇଥିପାଇଁ ଓଡ଼ିଶାର ଜନସାଧାରଣଙ୍କ ସ୍ୱର ସାଥିରେ ବିଜୁ ଜନତା ଦଳ ତା ସ୍ୱରକୁ ଶାଣିତ କରେ ଏବଂ ଲଢ଼େଇର ଅଗ୍ରଭାଗକୁ ଆସେ। ଏ ପରିପ୍ରେକ୍ଷୀରେ ଓଡ଼ିଶା ସରକାର ସ୍ୱଚ୍ଛତା ରଖନ୍ତୁ, ଟ୍ରାନ୍ସପାରେନ୍ସି ରଖନ୍ତୁ ଏବଂ ସତ୍ୟ ସ୍ୱୀକାର କରନ୍ତୁ।